ତିନୋଟି ପ୍ରଶ୍ନ ଯେଉଁଟାକି ଆମେ ସମସ୍ତେ ନିଜକୁ ଗୋଟେ ଦିନରେ ଥରେ ପଚାରିବା ଦରକାର। ଏବଂ ପ୍ରଥମ ପ୍ରଶ୍ନଟି ହେଉଛି, ସମସ୍ତେ ନିଜର କର୍ମ କରୁଛନ୍ତି, ଜଣେ ଟିଚର୍ ହେଉ କିମ୍ବା ଜଣେ ଡକ୍ଟର ହେଉ କିମ୍ବା ଜଣେ ଘରେ ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ନିଜ ନିଜର କର୍ମ କରୁଛନ୍ତି। ତାହେଲେ ମୋର ବର୍ତ୍ତମାନ ଯାହା ବି କର୍ମ, ତାହା କିଛି ବି ହେଇପାରେ, ସେଇଟା ମୁଁ କରୁଛି କି ନାହିଁ? ଗୋଟେ ଦିନର 24 ଘଣ୍ଟାର ମାକ୍ସିମମ୍ ଆୱାର, ମାକ୍ସିମମ୍ ସମୟ ମୁଁ ମୋର ସେହି କର୍ମକୁ କରୁଛି କି କେବଳ ଡିଷ୍ଟ୍ରାକ୍ଟ ହେଇକି ଯେଉଁ ଜିନିଷରେ ମୋ ଭବିଷ୍ୟତ ସହିତ କିଛି ବି ସମ୍ପର୍କ ନାହିଁ, ସେଇ ଜିନିଷକୁ କରୁଛି? ତାକୁ ନିଜକୁ ପଚାରନ୍ତୁ ଯେ ଗୋଟେ ଦିନରେ ମାକ୍ସିମମ୍ ଆୱାର ମୁଁ କେଉଁ ସମୟକୁ ଦେଉଛି। ଏବଂ ସେକେଣ୍ଡ ଜିନିଷ, ସେକେଣ୍ଡ ପ୍ରଶ୍ନ ନିଜକୁ ପଚାରନ୍ତୁ ଏବଂ ସେଇ ପ୍ରଶ୍ନଟି ହେଉଛି, ମୁଁ ମୋର ଡିସିସନ୍ ନିଜେ ନେଇପାରୁଛି କି ନାହିଁ? ଧରାଯାଉ ଗୋଟେ କାମ ଅଛି ମୋର, ଯେଉଁ କାମଟି ଇମ୍ପୋର୍ଟାଣ୍ଟ ଏବଂ ସେଇ କାମଟି କରିବା ମୋର ନିହାତି ଦରକାର। ଧରାଯାଉ ତୁମର ଗୋଟେ ଟାସ୍କ ଅଛି, ତୁମ ପଢ଼ାର ଗୋଟେ ଟାସ୍କ ଅଛି, ଯେଉଁଟା କରିବା ଇମ୍ପୋର୍ଟାଣ୍ଟ ଏବଂ ତୁମେ ଜାଣିଛ ସେଇଟା କରିବା ଦରକାର। କିନ୍ତୁ ତାପରେ ବି ବେଳେବେଳେ କ'ଣ ହୁଏ, ଜଣେ ଯଦି ଆପଣଙ୍କୁ କହିବ ଯେ ଚାଲ ଟିକେ ବୁଲି ଆସିବା, ଚାଲ ଟିକେ ଟିଭି ଦେଖିବା, ସେଇ ସମୟରେ ତୁମେ ଡିସିସନ୍ ନେଇପାରୁଛ କି ନାହିଁ? ତୁମେ ଡିସିସନ୍ ନେଉଛ କି ନାହିଁ, ମୁଁ କରିସାରିଲା ପରେ, ଟାସ୍କ କରିସାରିଲା ପରେ ଯିବି, ତୁମେ ସେହିପରି ଡିସିସନ୍ ନେଇପାରୁଛ କି ନାହିଁ? ତୁମେ ଫ୍ଲୋରେ ତା ସହିତ ବୁଲିବାକୁ ପଳାଉଛ? ସେଥିପାଇଁ ଦୁଇଟି ପ୍ରଶ୍ନ ଆଉ ଏବଂ ଥାର୍ଡ଼ ପ୍ରଶ୍ନ ଯେଉଁଟାକି ନିଜକୁ ପଚାରିବା ଦରକାର ଏବଂ ସେଇ ଜିନିଷଟି ହେଉଛି, ମୁଁ ମୋର ହେଲ୍ଥକୁ ନେଇକି କନସିୟସ୍ ହେଉଛି କି ନାହିଁ? କାରଣ ଗୋଟେ ଜିନିଷ ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଇଟା ହେଉଛି ନିଜର ହେଲ୍ଥ। ତୁମର ଯଦି ହେଲ୍ଥ ଠିକ୍ ନ ରହିବ, ତାହେଲେ ତୁମେ ଲାଇଫ୍ରେ ଯେତେ ବି ଯାହା ବି ଆଚିଭ୍ କଲେ ବି କିଛି ବି ମାନେ ସକ୍ସେସଫୁଲ୍ ହେଇପାରିବ ନାହିଁ, କାରଣ ତୁମ ପାଖରେ ହେଲ୍ଥ ହିଁ ନଥିବ। ସେଥିପାଇଁ ତୁମେ ଗୋଟେ ଦିନ ମଧ୍ୟରେ କେତେ ସମୟ ଦେଉଛ ଏକ୍ସରସାଇଜ୍ କରିବା ପାଇଁ? ଏଇ ତିନିଟି ପ୍ରଶ୍ନ ସବୁବେଳେ ପଚାରନ୍ତୁ। ପ୍ରଥମ ଜିନିଷ ଯେ ମୁଁ ମୋ ଗୋଟେ ଦିନ ମଧ୍ୟରେ ମାକ୍ସିମମ୍ ସମୟ ସେଇ କାମକୁ କରୁଛି କି ନାହିଁ, ଯେଉଁ କାମ ମୋତେ ମୋ ଭବିଷ୍ୟତର ଗୋଲ୍କୁ ଆଗକୁ ନେବ। ଏବଂ ସେକେଣ୍ଡ ପ୍ରଶ୍ନ ହେଉଛି, ମୁଁ ଡିସିସନ୍ ନେଉଛି କି ନାହିଁ ମୋ ଲାଇଫ୍ରେ ସବୁବେଳେ। ଏବଂ ଥାର୍ଡ଼ ଜିନିଷ, ମୁଁ ମୋର ହେଲ୍ଥ ପାଇଁ କନସିୟସ୍ ହେଇକି ଷ୍ଟେପ୍ ନେଉଛି କି ନାହିଁ। ଧନ୍ୟବାଦ।